ଯେ ଯଦି ପୋଲିସ ଇନ୍ସପେକ୍ଟର କହୁଛନ୍ତି, ଯଦି ମୁଁ ମିଛ କହୁଛି, ମୁଁ ସତରେ ଯଦି ଯୌନ ନିର୍ଯାତନା ଦେଇଛି, ସତରେ ଯଦି ମୁଁ ଅତ୍ୟାଚାର କରୁଛି, ମୋର ପଲିଗ୍ରାଫ ଟେଷ୍ଟ କରି ବୈଜ୍ଞାନିକ ପଦ୍ଧତିରେ ଜାଣିଦିଅ ଯେ ସତରେ ମୁଁ ସେଇଟା କରିଛି କି ନାହିଁ। ତାହେଲେ ସେମ୍ ଅଭିଯୋଗ ଯଦି ଆସିଛି ସେଇ ମହିଳାଙ୍କ ବିରୁଦ୍ଧରେ ବା ଯୁବତୀଙ୍କ ବିରୁଦ୍ଧରେ, ତାହେଲେ ସିଏ ଭଲ୍ୟୁଣ୍ଟର କରିବା ଉଚିତ କି ନୁହଁ? ପଲିଗ୍ରାଫ ଟେଷ୍ଟ କର, ମୁଁ ମିଛ କହୁନି, ମୁଁ ଯାହା କହୁଛି ସତ କହୁଛି, ସତରେ ମତେ ଯୌନ ନିର୍ଯାତନା ଦିଆଯାଇଛି, ସତରେ ମୋ ଉପରେ ଅତ୍ୟାଚାର କରାଯାଇଛି, ଏକଥା ପ୍ରମାଣ ହେଇଯିବ।
ଶୁଣନ୍ତୁ, ମାନ୍ୟବର ସୁପ୍ରିମକୋର୍ଟର ଆଉ ଗୋଟେ ଜଜମେଣ୍ଟ ଅଛି ନାର୍କୋ ଆନାଲିସିସ୍ ଟେଷ୍ଟ ସମ୍ପର୍କରେ କିଛି ଗାଇଡଲାଇନ ଅଛି ଯେ ଜଣେ ଯଦି ଭଲ୍ୟୁଣ୍ଟାରଲି କନସେଣ୍ଟ ଦଉନାହାନ୍ତି ତାଙ୍କର ନାର୍କୋ ଆନାଲିସିସ୍ ଟେଷ୍ଟ କରିବା ପାଇଁ, ତାହେଲେ ତାଙ୍କୁ ଟେଷ୍ଟ କରାଯାଇ ପାରିବ ନାହିଁ। ଜଣେ ଭଲ୍ୟୁଣ୍ଟାରୀ
ନାଇଁ, ଜଣେ ଭଲ୍ୟୁଣ୍ଟର କରିବା ଉଚିତ କି?
ଯଦି ପୋଲିସ ବାବୁ କହୁଛନ୍ତି ଭଲ୍ୟୁଣ୍ଟାରଲି ମତେ କରାଯାଉ, ତାଙ୍କୁ କରାଯିବ।
ନାଇଁ, ସେ ଯଦି କରିବା ଉଚିତ କି ନୁହେଁ?
ଆଡମିନିଷ୍ଟ୍ରେସନ ଡିସାଇଡ କରିବେ କି ନାହିଁ, କାହିଁକିନା it's a very difficult test. ଜଣଙ୍କର ଶରୀର ଭିତରେ ନର୍ଭରେ, ଭେନରେ ସୋଡିୟମ ଏବଂ ଏ ଯୋଉ ଡିଷ୍ଟିଲ ୱାଟର ସ୍ପ୍ରେ କରାଯିବ, ତେଣୁ it is very difficult test. ଜଣଙ୍କର ବଡି ଉପରେ ତାର ଇମ୍ପାକ୍ଟ ପଡ଼ିପାରେ, ବଡିକୁ ଆଫେକ୍ଟ କରିପାରେ। ସେଇ କେସରେ ଆଡମିନିଷ୍ଟ୍ରେସନ ଡିସାଇଡ କରିବେ, ପୋଲିସ ଆଡମିନିଷ୍ଟ୍ରେସନ ଡିସାଇଡ।
କିନ୍ତୁ ଏତେ ଡିଫିକଲ୍ଟ ଟେଷ୍ଟକୁ ପୋଲିସ ଇନ୍ସପେକ୍ଟର କହୁଛନ୍ତି ମୋର କର, ମୋ ବଡି ଭିତରେ ପୁରା ସୋଡିୟମ, ରାଜି ଅଛି ମୁଁ।
ଠିକ ଅଛି, ଠିକ ଅଛି, କିନ୍ତୁ ଜଣେ ଯଦି ମନା କରିବେ ତ କରାଯାଇ ପାରିବ?
ନା, ମନା କରିପାରନ୍ତି, କିନ୍ତୁ ଭଲ୍ୟୁଣ୍ଟର କରିବା ନା, ଫୋର୍ସ କରାଯାଇ ପାରିବନି। ଯଦି ଜଣେ ମନା କରୁଛନ୍ତି, ଏ ଭଲ୍ୟୁଣ୍ଟର କରିବା ଉଚିତ କି ନୁହେଁ ଯେ ମୋର ନାର୍କୋ ଟେଷ୍ଟ କର, ମୁଁ ବି ମିଛ ଧରା ପରୀକ୍ଷା ଦେବା ପାଇଁ ଯିବି?
ଆଉ ଗୋଟେ ଜଜମେଣ୍ଟ ମୁଁ କହୁଛି, କଷ୍ଟୋଡିଆଲ ଟର୍ଚର ଜଜମେଣ୍ଟ। ଜଣେ ମହିଳା ଯଦି କନଫେସ୍ କରୁଛନ୍ତି ସମାଜ ସମ୍ମୁଖରେ ଯେ ମୋ ପ୍ରତି ଏଇଭଳି ଆଚରଣ କରାଯାଇଛି, that is the proof. ଆଉ ଦରକାର ନାହିଁ କିଛି କରିବା।
ଆଉ କିଛି ଦରକାର ନାହିଁ। ଓକେ, ସୂର୍ଯ୍ୟମଣି ବାବୁ, ଜଣେ ମହିଳା ଯଦି କହିଦେଲେ
ଚରିତ୍ରକୁ ନିଜେ
ପ୍ରଦୀପ ବାବୁ ଅଧା ଫାଳେ ଫାଳେ ଆଇନ ପଢିକିରି ଭାଷଣ ମାରୁଛନ୍ତି, ଫାଳେ ଫାଳେ ଆଇନ ପଢିକିରି ଭାଷଣ ମାରୁଛନ୍ତି, କିଛି ଜାଣିନାହାନ୍ତି ସେ, ବିଲକୁଲ କିଛି ଜାଣିନାହାନ୍ତି, ବିଲକୁଲ କିଛି ଜାଣିନାହାନ୍ତି।
ସମାଜରେ କହୁଛନ୍ତି। ହଁ, ଆପଣ ତ ଆଇନ ଜାଣିଛନ୍ତି ବୋଲି ଏକଥା କଥା କହୁଛନ୍ତି। ହଁ, ଆପଣ ଜାଣିଛନ୍ତି, ଆପଣ ବହୁତ ଜାଣିଛନ୍ତି, ଆପଣ ଜାଣିଛନ୍ତି ବୋଲି ଆପଣ ଜାଣିଛନ୍ତି ବୋଲି ମାନବିକ ଅଧିକାରକୁ ପୁରା ନଷ୍ଟ କରିଦଉଛନ୍ତି।
ମୁଁ ଗୋଟିଏ କଥା କହୁଛି ଆପଣଙ୍କୁ, ଗୋଟିଏ କଥା, ପ୍ଲିଜ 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 ପ୍ଲିଜ, ଗୋଟିଏ କଥା ମୁଁ କହୁଛି। ମକଦ୍ଦମା ହେଇଛି, ମକଦ୍ଦମାରେ ମୁଁ ଜମା କହୁନାହିଁ କିଏ ଦୋଷୀ କିଏ ନିର୍ଦ୍ଦୋଷ। ତାକୁ ତଦନ୍ତ କରିବା ପାଇଁ କିଛି ଅଫିସରମାନଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ତାପରେ ଆଇନଗତ ପ୍ରକ୍ରିୟା ଯେଉଁ ଆମର ଯେଉଁ ଜୁଡ଼ିସିଆଲ ଏନକ୍ୱାରି ହେଉଛି, ଅପେକ୍ଷା କରିଯାଆନ୍ତୁ, ଜୁଡ଼ିସିଆଲ ଏନକ୍ୱାରିରେ ଯାହା ବାହାରିବ ସେୟା ହେବ। ତା ଆଗରୁ ଏତେ ଡିଆଁ ଡିଇଁ ଭଲ ମନ୍ଦ ପୁଲିସ କିଛି ଜାଣିନି, ମୁଁ ସବୁ ମହାଜ୍ଞାନୀ, ମୁଁ ଦେଶକୁ ଉପରକୁ ଟେକିକି ରଖିଛି, ସୂର୍ଯ୍ୟମଣି ତ୍ରିପାଠୀ ମୂର୍ଖ, ଏସବୁ କହିବା କିଛି ନିରର୍ଥକ।
ଓକେ, କିନ୍ତୁ ବଡ କଥା ହଉଛି ସେ ଯୋଉ କଥା କହିଲେ ଯେ ମୋ ବଡି ଭିତରକୁ ସୋଡିୟମ ଯିବ, ମୁଁ ରାଜି ନ ହେଇପାରେ।
ମାନୁଛି, ମୁଁ ମାନୁଛି, ମୁଁ ମାନୁଛି। କିଏ ମୁଁ ଆମେ ତ କହୁନୁ ତାକୁ ବାଧ୍ୟ କରାଯାଉ ବୋଲି, ଆମେ ତାକୁ କହୁଛୁ ଆପଣ ଯଦି ସତ କଥା କହୁଛନ୍ତି, ଜଣେ ଭଲେଣ୍ଟିୟର କରୁଛି, ଆପଣ ଭଲେଣ୍ଟିୟର କରନ୍ତୁ। ଆପଣ ଯଦି ଭଲେଣ୍ଟିୟର ନ କରୁଛନ୍ତି, ଆପଣଙ୍କ ସତ୍ୟରେ କିଛି କୁଟ ଅଛି, ସନ୍ଦେହ ଅଛି।
ଏକଥା ଆପଣ ଏକଥା ଆଇନ ମନ୍ତ୍ରୀଙ୍କୁ କହିଛନ୍ତି?
ନା, ମୁଁ ଏଇ ଯୋଉ କଥା କହିଲି, କହୁଛି ଆପଣଙ୍କୁ, ଆଇନ ମନ୍ତ୍ରୀ କ'ଣ କହିଛି ସବୁ କଥା ତ ଆପଣଙ୍କୁ କହିହବନି, କହିବା ଉଚିତ ବି ନୁହେଁ।
ହଁ,
କାରଣ I must keep, ଆମେ ଯୋଉ ଆଲୋଚନା ମନ୍ତ୍ରୀଙ୍କ ସାଙ୍ଗରେ ହେଇଥିଲା ତାକୁ ମୁଁ ପଦାରେ ପକେଇ ପାରିବିନି। ତେବେ ମୁଁ ଏଇ କଥା କହିବାକୁ ଯାଇଥିଲି ମନ୍ତ୍ରୀକି,
ଯେ ତାଙ୍କୁ କୁହନ୍ତୁ ସେ ବି ଟେଷ୍ଟ ଦିଅନ୍ତୁ।
ସିଏ ମନ୍ତ୍ରୀ କହିଲେ ଆପ୍ରୋପ୍ରିଏଟ୍ ଷ୍ଟେଜରେ ମୁଁ ପ୍ଲେସରେ ମୁଁ ଏ କଥା ଉଠେଇବି।
ହଁ, ତ ଆପଣ ଭାବୁଛନ୍ତି ସେ ଆସିବେ ବୋଲି ପଲିଗ୍ରାଫ ଟେଷ୍ଟ?
ନ ଆସିପାରନ୍ତି, ଆସି ବି ପାରନ୍ତି।
କିନ୍ତୁ ଆପଣ ଆହ୍ୱାନ ଦଉଛନ୍ତି
ସେ ସତ କହୁଥିବେ, ତାଙ୍କର ସାହସ ଥିବ, ସେ ଆସିବେ। ଯଦି ତାଙ୍କର ସାହସ ନଥିବ, ମିଥ୍ୟାଚାରିଣୀ ହେଇଥିବେ, ତାହେଲେ ସେ ଆସିବେନି।
ଓକେ, ପ୍ରଦୀପ ବାବୁ, ଯେ ଜଣେ ପୋଲିସ ଇନ୍ସପେକ୍ଟର ଯେତେବେଳେ କହୁଛନ୍ତି ଯେ ମତେ ଟେଷ୍ଟ କର ପଲିଗ୍ରାଫ ଟେଷ୍ଟ।
ଭିକ୍ଟିମ ମୁଁ ବୁଝିପାରୁନି।
କି ଭିକ୍ଟିମ୍? ଇଏ ବି ଭିକ୍ଟିମ୍, ସିଏ ବି ଭିକ୍ଟିମ୍।
ନାଇଁ, ଆପଣ ଶୁଣନ୍ତୁ କାହିଁକି ଆପଣ ଇଆଡ଼େ ସବୁ କଥା କରୁଛନ୍ତି?
ଆପଣ କଣ କହିବେ ମା?
କଣ ଆପଣ କଣ କହିବେ?
କଣ ଖାଲି ଶୁଣନ୍ତୁ ଶୁଣନ୍ତୁ, କଣ ଶୁଣେଇବେ ଆପଣ?
ଆପଣ ଖାଲି କହିଚାଲିଥିବେ,
କଣ ଶୁଣନ୍ତୁ?
ଓକେ।
ଆପଣ କହିଚାଲିଥିବେ, ଆପଣ ଯାହା କହିବେ ସେୟା ହବ।
ଯାହା ବଡ ପାଟିରେ କହିବେ ସେଇଟା ଠିକ ଆପଣଙ୍କର। ଖାଲି ସୁପ୍ରିମକୋର୍ଟ ଦେଖାଉଛନ୍ତି, ସୁପ୍ରିମକୋର୍ଟ।
ନାଇଁ କଣ? ଆରେ ତା ଆପଣ ନ୍ୟାୟ ବ୍ୟବସ୍ଥା ବିଶ୍ୱାସ କରିବେନି, ଆପଣ ସମ୍ବିଧାନ ବିଶ୍ୱାସ କରିବେନି, ଆପଣ ଆଇନ ବିଶ୍ୱାସ କରିବେନି, ଆପଣ କହିବେ ମୁଁ ପଣ୍ଡିତ।
ପ୍ଲିଜ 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 ପ୍ଲିଜ, ପୁଲିସ କିଛି ଜାଣେ ଆପଣ ତ ଆପଣ ଆଇନରେ ଗୋଟିଏ zero, big zero. Please don't say like that.
ହଁ, ଏଇଟା ଯିଏ କୁହେ ସିଏ କେତେ ଜ୍ଞାନୀ ଏଥିରୁ ଜଣା ପଡେ।
ଓକେ, ପଏଣ୍ଟକୁ ଆସିବା।
ଯିଏ କୁହେ ସେ କେତେ ଜ୍ଞାନୀ ଏଥିରୁ ଜଣା ପଡେ।
ଓକେ, ପଏଣ୍ଟ ହଉଛି
ଆପଣ ଏ ଦେଶର ସମ୍ବିଧାନକୁ ବିଶ୍ୱାସ କରିବେନି, ଏ ଦେଶର ନ୍ୟାୟ ବ୍ୟବସ୍ଥାକୁ ବିଶ୍ୱାସ କରିବେନି, ତାହେଲେ ଆପଣ ସୁପ୍ରିମକୋର୍ଟ, ଆପଣ ମାନ୍ୟବର ସୁପ୍ରିମକୋର୍ଟ ଡାଇରେକ୍ସନକୁ କହିଦିଅନ୍ତି ଏଇଟା କିଛି ନୁହଁ।
ଏକଦମ ବିଶ୍ୱାସ କରୁ, ଏକଦମ ବିଶ୍ୱାସ କରୁ। ସେଇଥିପାଇଁ ଆମେ ଜୁଡିସିଆଲ ଏନକ୍ୱାରି ସଜେଷ୍ଟ କରିଥିଲୁ।
ଓକେ,
ଜଣେ ମୁଁ କହିଲି, ଜଣେ ମହିଳା ଯେତେବେଳେ କନଫେସ୍ କରୁଛନ୍ତି,
ଆପଣ କହିଦେଲେ କଣ ଆପଣ ବେଦରକାର ବ୍ରହ୍ମା?
କଣ ଆପଣ ବେଦରକାର ମାନେ?
ଆପଣ ଯାହା କହିବେ ମାନିଯିବେ ସମସ୍ତେ?
This is law of the land, this is law of
No, it is not.
No,
the ଦେଖେଇଲେ ମତେ କୋଉଠି?
No, କୋଉଠି ଆପଣ କଣ ଦେଖେଇବି ମୁଁ? ଆପଣ କଣ ଆପଣ କଣ ମୋ ଗାର୍ଡିଆନ?
ଦେଖାନ୍ତୁ ମତେ।
ମୁଁ ଆପଣଙ୍କୁ ଦେଖେଇବି? ଆପଣ କଣ ଦେଖେଇବି? ଯୁକ୍ତି କଣ କରୁଛି?
ଆପଣ ପବ୍ଲିକରେ ଯୁକ୍ତି କରୁଛନ୍ତି ନା?
ପବ୍ଲିକରେ ଆପଣ ସେ ଯୁକ୍ତିକି ଆରମ୍ଭ କଲେ।
ଓକେ, ସୂର୍ଯ୍ୟମଣି ବାବୁ, ଆପଣ କୁହନ୍ତୁ, ରୁହନ୍ତୁ। ଆପଣ କୁହନ୍ତୁ ଯେ ଯଦି ଜଣେ ମହିଳା କହେ ଯେ ସତରେ ମୋ ପ୍ରତି ଯୌନ ଅତ୍ୟାଚାର କରାଯାଇଛି, ସୁପ୍ରିମକୋର୍ଟ କହିଛନ୍ତି କି ନାହିଁ ତାକୁ ଗୋଟିଏ ଏଭିଡେନ୍ସ ହିସାବରେ ନିଆଯିବ ଏବଂ ଆଉ କିଛି ଦରକାର ନାହିଁ, ଟେଷ୍ଟିମୋନିଆଲ ହେଇଗଲା ସେଥିରେ।
ମତେ ପଚାର।
ହଁ।
ହଁ କହିଛନ୍ତି, ତାକୁ ମୁଁ ସ୍ୱୀକାର କରୁଛି। କିନ୍ତୁ ତାର ଗୋଟେ ପରିବେଶ, କୋଉ ପରିବେଶ ଏମିତି ହବ ଯୋଉଠି ଅନ୍ୟାନ୍ୟ କୌଣସି ସାକ୍ଷୀ ନଥିବ ବା ସାକ୍ଷୀର ସୁଯୋଗ ନଥିବ, ସେଇଠି ମହିଳା ଯାହା କହିବେ ତାଙ୍କ କଥା ଗ୍ରହଣୀୟ ହବ। ଏଠି ସେଦିନ ଥାନାରେ ଅନ୍ୟୁନ ଆଉ 3 ଜଣ ମହିଳା ଥିଲେ, ଆଉ ପୁରୁଷମାନଙ୍କୁ ଛାଡ଼ିକିରି। ସେ 3 ଜଣଙ୍କ ମହିଳାଙ୍କର ବି ଜମାନବନ୍ଦୀର ମୂଲ୍ୟ ଅଛି ଏ ଘଟଣାରେ। ଏଇଠି ଆଇସୋଲେଟେଡ।
କିନ୍ତୁ ସେମାନେ ସମସ୍ତେ ଗୋଟେ ପାର୍ଟି।
ଇଏ ବି ଗୋଟେ ପାର୍ଟି ନା, ଇଏ ବି ଗୋଟେ ପାର୍ଟି। ଇଏ ଗୋଟେ ପାର୍ଟି, ସିଏ ଗୋଟେ ପାର୍ଟି। ଏ ଉଭୟ ପାର୍ଟିଙ୍କର ସତ କହୁଛନ୍ତି କି ମିଛ କହୁଛନ୍ତି, ତାକୁ ବିଚାର କରିବା ପାଇଁ ଜୁଡିସିଆଲ ଇନକ୍ୱାରି ହେଉଛି। ତା ଆଗରୁ ଏତେ କାହିଁ ଛଟପଟ?
ଓକେ, ଆପଣଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହେଁ ପ୍ରଦୀପ ବାବୁ, ଯଦି ଇନ୍ସପେକ୍ଟର କହୁଛନ୍ତି ଯେ ମୋର ନାର୍କୋ ଟେଷ୍ଟ କରାଯାଉ, ପଲିଗ୍ରାଫ ଟେଷ୍ଟ କରାଯାଉ, ତାହେଲେ ଆପଣ କ'ଣ ଭାବୁନାହାନ୍ତି ତାଙ୍କ ଭିତରେ ସେତିକି କନଫିଡେନ୍ସ ଅଛି ଯେ ସେ ସତ କହୁଛନ୍ତି, ସେ ମିଛ କହୁନାହାନ୍ତି? ସେଇଥିପାଇଁ ପବ୍ଲିକ ଡୋମେନରେ ସେ ଷ୍ଟେଟମେଣ୍ଟ ରଖୁଛନ୍ତି, ଏଜେନ୍ସି ଆଗରେ, ଇନଭେଷ୍ଟିଗେଟିଭ ଏଜେନ୍ସି ଆଗରେ ସେ କହୁଛନ୍ତି ମୋର ଟେଷ୍ଟ କର, ମୁଁ ସତ କହୁଛି, ମୁଁ ସତ କହିବାକୁ ଚାହୁଁଛି, ଅଗ୍ନି ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି ଇନ୍ସପେକ୍ଟର। ତ ଏଥିରୁ କ'ଣ ପ୍ରମାଣ ମିଳୁଛି ଯେ ସେ ସତ କହୁଛନ୍ତି ଆଉ ଆହ୍ୱାନ କରୁଛନ୍ତି ଯେ ଅନ୍ୟମାନେ ବି ଆସିକିରି ସତ ପରୀକ୍ଷା ଦିଅନ୍ତୁ?
ଠିକ ଅଛି, ଯୋଉଟା ଆବଶ୍ୟକ ନାହିଁ, ଯୋଉଟା କାହିଁ ସେ ପରୀକ୍ଷା ହବ?
ନାଇଁ, ଏଥିରୁ କ'ଣ ଆପଣ ଭାବୁଛନ୍ତି?
ଜଣେ
ଏଥିରୁ କ'ଣ ଭାବୁଛନ୍ତି ଆପଣ?
ମନୋରଞ୍ଜନ ବାବୁ, ଜଣେ ଅଲରେଡି ପରୀକ୍ଷା ଦେଇ ସାରିଛି।
କି ପରୀକ୍ଷା ଦେଇଛି? କୋଉଠି ପରୀକ୍ଷା ଦେଲା?
ଆପଣ ଗୋଟେ ଧୈର୍ଯ୍ୟ ଧରନ୍ତୁ।
କିଏ କଣ ଧୈର୍ଯ୍ୟ ଧରିବୁ?
ବୟସ୍କ ବ୍ୟକ୍ତି।
କଣ ମୁଁ ତ ବୟସ୍କ ନିଶ୍ଚୟ, ମତେ 83 ବର୍ଷ ହେଲାଣି। ମୁଁ ତ କହୁନି ମତେ 33 ବର୍ଷ ବୋଲି। ମୁଁ ବୟସ୍କ, ମତେ ସ୍ମରଣ କରେଇ ଦବା ମୋ ବୟସ।
ଓକେ।
ଆପଣ ସେଇଥିପାଇଁ କୁହାଇ ଦଉନାହାନ୍ତି ମତେ।
ଆପଣ କୋଉଠି ଆପଣ ମତେ କୁହାଇ ଦଉନାହାନ୍ତି।
ଓକେ।
ସବୁବେଳେ ଏଇଟା ଆପଣଙ୍କର ଧର୍ମ ହେଇଯାଇଛି, ବ୍ୟକ୍ତିଗତ ଆକ୍ଷେପ କରୁଛନ୍ତି। ଆପଣ ଡିବେଟ୍ କରୁନାହାନ୍ତି, ଡିବେଟକୁ ବ୍ୟକ୍ତିଗତ ସ୍ତରକୁ ଟାଣୁଛନ୍ତି।
ମୁଁ ଆପଣ କହିଲା